ଦିନକୁ ଦିନ ଚୋରି, ଡକାୟତି, ଲୁଟ୍ ଆଉ ରାହାଜାନୀ ବୃଦ୍ଧି ପାଉଥିବା ବେଳେ ପୋଲିସ ଆସାମୀମାନଙ୍କୁ ଠାବ କରିବାରେ ସକ୍ଷମ ହୋଇପାରିଛନ୍ତି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନରେ ବିଭିନ୍ନ କେସ୍ରେ ଅନ୍ତର୍ଭୁକ୍ତ ଗ୍ୟାଙ୍ଗୱାରକୁ ଧରିବାରେ ପୋଲିସ ସକ୍ଷମ ହୋଇପାରିଛନ୍ତି। ଗତକାଲି 14 ତାରିଖରେ ପଣ୍ଡିଆପଲ୍ଲୀର ଶାନ୍ତିଲତା ପ୍ରଧାନଙ୍କ ସ୍ୱାମୀ ସୁରେନ୍ଦ୍ର ପ୍ରଧାନ ତାଙ୍କ ଘରୁ ଡକାୟତମାନେ ଟଙ୍କା, ସୁନା, ରୂପା ଇତ୍ୟାଦି ନେଇଯାଇଥିବାର ଏକ ଲିଖିତ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗ ଆଧାରରେ ରାଜକନିକା ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀ ତ୍ୱରିତ ପଦକ୍ଷେପ ଗ୍ରହଣ କରି ସଦଳବଳେ ଚଢ଼ାଉ କରି ଚାରିଜଣ ଡକାୟତକୁ ଗିରଫ କରିବାରେ ସଫଳ ହେବା ସହିତ ସେମାନଙ୍କଠାରୁ ନଗଦ 5450 ଟଙ୍କା, ସୁନା ମୁଦି ଚାରିଟା, ସୁନା ଚେନ୍ ଗୋଟିଏ, ସିଲଭର ବ୍ରେସଲେଟ୍ ଦୁଇଟା, ଏକ ଲୁହାର କତା ସହିତ ବ୍ୟବହାର କରୁଥିବା ଦୁଇଟି ମୋଟରସାଇକେଲ ଜବତ କରିଛି। ଗାଁ ଗହଳିରେ ବିଭିନ୍ନ ଡକାୟତି ଲୁଟ୍ କରି ଆସୁଥିଲେ ଏହି ଚାରିଜଣ। ଏମାନେ ହେଲେ ଜଗନ କମଳାକାନ୍ତ ବେହେରା, ବୟସ 22, ପିତା କୃଷ୍ଣଚନ୍ଦ୍ର ବେହେରା, ପପୁ ଲଳିତମୋହନ ବେହେରା, ବୟସ 20, ପିତା ଭାଗୀରଥୀ, ରନିଆ ସୁବାସ ଦାସ, ବୟସ 20, ପିତା ମହେଶ୍ୱର, ଏମାନଙ୍କ ଘର ହଟିଆପଡ଼ା ଏବଂ ବାଇଆ ରବୀନ୍ଦ୍ର ସେଠୀ, ବୟସ 19, ପିତା ନଟବର ସେଠୀ, ଘର ଚାଲୁଣିଆରେ ରହି ବିଭିନ୍ନ ଡକାୟତି, ଲୁଟ୍ ଆଉ ରାହାଜାନୀ କରି ଆସୁଥିଲେ। ସେମାନଙ୍କୁ ପିଏସ୍ କେସ୍ ନମ୍ବର 352 14/6/2023ରେ ଧାରା ୟୁଏସ୍ 395 ଆଇପିସିରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି।
ସେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, କେଉଁ କେଉଁ ଆଧାରରେ, କାହା ଏଫଆଇଆର୍ ବଳରେ କେଉଁ ଚୋରି ହେଇଥିଲା, କିଏ ଏତଲା ଦେଇଥିଲା ଏବଂ କେତେ ଜଣଙ୍କୁ ଗିରଫ କରାଯାଇଛି?
ଗତକାଲି ସକାଳ 11ଟା ବେଳେ ଆମକୁ ଶାନ୍ତିଲତା ପ୍ରଧାନ, ସ୍ୱାମୀ ନାଁ ସୁରେନ୍ଦ୍ର ପ୍ରଧାନ, ଆମର ପଣ୍ଡିଆପଲ୍ଲୀ, ଆମ ରାଜକନିକା ଥାନା ଅନ୍ତର୍ଗତ ଗୋଟେ ଗାଁ ଅଛି, ସେ ଗାଁର ଜଣେ ମହିଳା ଅଭିଯୋଗ କଲେ ଯେ ତାଙ୍କ ଘରେ 13 ତାରିଖ ଆଉ 14 ତାରିଖ ରାତିରେ ମଧ୍ୟରାତିରେ ଜଗନ ବୋଲି ଗୋଟେ ପିଲା, ଯିଏକି ଆପଣ ନଡ଼ିଆ ଗଛ ଫଛ ମାନେ ଉଞ୍ଚା ଉଞ୍ଚି କରେ, ଗଛ କାଟେ, ଆଉ ତା ସହିତ ରାନିଆ ବୋଲି ଗୋଟେ ପିଲା ହଟିଆପଡ଼ାର, ଆଉ ତା ସହିତ ଆଉ ତିନି ଚାରି ଜଣ ପିଲା ତାଙ୍କ ଘରେ ପଶି ଡକାୟତି କରିଛନ୍ତି। ଆଉ ତା ଘରୁ ଗୋଟେ ବାକ୍ସ ନେଇଯାଇଛନ୍ତି, ଯେଉଁ ବାକ୍ସରେ ସୁନା ଗହଣା ଥିଲା ଆଉ 40,000 ଟଙ୍କା ଥିଲା, ସେମାନେ ତାକୁ ନେଇଯାଇଛନ୍ତି ବୋଲି। ସେଇ ରିପୋର୍ଟ ଆଧାରରେ ଆମେ ରାଜକନିକା ଥାନା PS case number 352 dated 14/6/23 under section 395 ଆଇପିସିରେ ଏକ ମାମଲା ରୁଜୁ କରିଥିଲୁ। ସେଇ ମାମଲା ଆଧାରରେ ଆମେ ତଦନ୍ତ କରି ଆମେ 24 ଘଣ୍ଟା ଭିତରେ ଯେଉଁ ଅଭିଯୁକ୍ତ ଦୁଇ ଜଣ ଅଛନ୍ତି, ନାମ ଥିଲା ଏଫଆଇଆର୍ରେ ରାନିଆ ଆଉ ଜଗନ, ସେ ଦୁଇ ଜଣଙ୍କୁ ପ୍ରଥମେ ଧରିବାକୁ ସକ୍ଷମ ହୋଇଥିଲୁ। ସେମାନଙ୍କୁ ପଚାରିବାରୁ ସେମାନେ ତାଙ୍କ ସହିତ ଆଉ ତିନି ଜଣ ପିଲା ଥିଲେ, ଯେଉଁମାନେ ଏଇ କାଣ୍ଡ ଭିଆଇଥିଲେ। ତା ଭିତରେ ଆମେ ଚାରି ଜଣ ଧରିବାକୁ ସକ୍ଷମ ହେଇଛୁ। ସେ ଚାରି ଜଣଙ୍କୁ ଧରିଲା ପରେ ସେମାନଙ୍କ ପାଖରୁ ଆମେ ଜବତ କରିଛୁ ଚାରୋଟି ସୁନା ମୁଦି, ଆଉ ଗୋଟିଏ ସୁନା ଚେନ୍, ଗୋଟିଏ ରୂପା ମୁଦି, ଦୁଇଟି ରୂପା ବ୍ରେସଲେଟ୍ ଆଉ ଟଙ୍କା 5450 ଟଙ୍କା ସିଜର ହେଇଛି। ଆଉ ଦୁଇଟି ମୋଟର ସାଇକେଲ, ଯେଉଁ ମୋଟର ସାଇକେଲ ସେମାନେ ୟୁଜ୍ କରିଥିଲେ ଡକାୟତି ସମୟରେ, ସେ ଦୁଇଟା ମୋଟର ସାଇକେଲ ଜବତ ହେଇଛି। ଆଉ ଗୋଟିଏ କତା, ଲୁହାର ଆଇରନ୍ କତାଟା, ଯେଉଁଟାକି ସେମାନେ ଦେଖେଇକିରି ବୁଢ଼ୀକି ଡରେଇକି ସେମାନେ ଡକାୟତି କରିଥିଲେ, ସେଇଟା ମଧ୍ୟ ଜବତ ହେଇଛି। ସେ ଚାରିଜଣ ହେଲେ ଆମର ଜଗନ ଓରଫ କମଳାକାନ୍ତ ବେହେରା, ବାପା କୃଷ୍ଣଚନ୍ଦ୍ର ବେହେରା, ପପୁ ଓରଫ ଲଳିତ ବେହେରା, ବାପା ଭାଗୀରଥୀ ବେହେରା, ରାନିଆ ଓରଫ ସୁଭାଷ ଚନ୍ଦ୍ର ଦାସ, ବାବା ମହେଶ୍ୱର ଦାସ। ଏ ତିନି ଜଣଙ୍କ ଗାଁ ହଟିଆପଡ଼ା। ଆଉ ବାଇଆ ଆଲିଆଜ ରବୀନ୍ଦ୍ର ସେଠୀ, ବାପା ନଟବର ସେଠୀ, ଆର ଘର ଚାଲୁଣିଆ। ଏ ଚାରି ଜଣଙ୍କୁ ଆଜି ଆମେ 300 ଦଫା 395 ଆଇପିସି ଅନୁସାରେ ଆମେ ଆରେଷ୍ଟ କରିଛୁ ଆଉ କୋର୍ଟ ମଧ୍ୟ ଚାଲାଣ କରିଛୁ। ବାକି ଯେଉଁ ଅଭିଯୁକ୍ତ ରହିଲେ, ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଧରିକି କୋର୍ଟ ଫରୱାର୍ଡ଼ କରିବୁ।
13 ତାରିଖ ନା 14 ତାରିଖ, କେଉଁ ରାତିରେ?
13 ତାରିଖ ମଧ୍ୟରାତ୍ରି ଦିନ ଘଟଣା ଘଟିଥିଲା।
ସାର୍, ଯେଉଁ ଚାରି ଜଣ ଧରା ହେଇଛନ୍ତି, ସେମାନଙ୍କ ନାଁରେ ଆଉ କେଉଁ କେଉଁ ଥାନାରେ ଅଭିଯୋଗ ଅଛି ନା ରାଜକନିକା ଥାନାରେ?
ବର୍ତ୍ତମାନ ସେମାନଙ୍କର କ୍ୟାରେକ୍ଟର ଆମେ ଭେରିଫାଇ କରିନୁ। ପରେ ଭେରିଫାଇ କଲେ ସବୁ ଥାନାକୁ ଆମେ ଖବର ଦେଲେ ଜଣାପଡ଼ିବ ଏମାନଙ୍କ ନାଁରେ କ'ଣ କେସ୍ ଅଛି।
ସାର୍, ଏଇ ଯେଉଁ ଚାରି ଜଣ ଭିତରୁ ମୁଖ୍ୟ କିଏ ଅଛି?
ସେମିତି ତ ମୁଖ୍ୟ ହେଉଛି ଜଗନ ଓରଫ କୃଷ୍ଣଚନ୍ଦ୍ର, ସରି, କମଳାକାନ୍ତ ବେହେରା, ଯିଏକି ଗଛ ଫଛ କାଟେ। ଆଉ ସେ ଯାଇ ତାଙ୍କର ନଡ଼ିଆ ଗଛକୁ ଗତ ମାସେ ତଳେ ଯାଇକି ଉଞ୍ଚା ଉଞ୍ଚି କରିଥିଲା। ସେଇଠୁ ଘରଟାକୁ ସେ ଆଇଡେଣ୍ଟିଫାଇ କରିଥିଲା ଆଉ ସେ ହିଁ ଯୋଜନାବଦ୍ଧ କରିଥିଲା ଏଇସବୁ କାଣ୍ଡ ଭିଆଇବା। ଧନ୍ୟବାଦ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।